ନବୀନ ନିବାସରେ ଭଦ୍ରକର ବହୁ କର୍ମୀ, ଏମ୍ଏଲ୍ଏ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାରଣ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲା ପାଇଁ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବା ସହିତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ହସ୍ପିଟାଲ ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ଭଦ୍ରକର ଜନତା ଖୁସିରେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ କହୁଛି ଶ୍ରମିକ ତାର ବର୍ତ୍ତମାନ ଯେଉଁ କେନ୍ଦ୍ର ଯେଉଁ ସରକାର ଅଛି, ସେ ଶ୍ରମିକର ସ୍ୱାର୍ଥକୁ ସୁରକ୍ଷା ଦେବା ପରିବର୍ତ୍ତେ ଶ୍ରମିକ ପାଇଥିବା ହକ୍ ଯେଉଁ ବହୁ ଆନ୍ଦୋଳନ କରି ତାର ଯେଉଁ ପାଇଥିଲା ଯେଉଁ ସୁବିଧା ସୁଯୋଗ, ତାକୁ ବର୍ତ୍ତମାନ ଏକୁ କ୍ଷୁଣ୍ଣ କରିବାକୁ ଯାଉଛନ୍ତି। ତେଣୁକରି ଶ୍ରମିକ ଆନ୍ଦୋଳନର ଯଥାର୍ଥତା ଅଛି ଏବଂ ଆକୁ ସମର୍ଥନ ବ୍ୟକ୍ତିଗତ ଭାବେ ମୁଁ ଆକୁ ସମର୍ଥନ
ଦଳ
ଦଳ ହିସାବରେ ଶୁଣନ୍ତୁ, ମୁଁ ଦଳର ନେତା କହିବେ, ମୁଁ କିନ୍ତୁ ବ୍ୟକ୍ତିଗତ ଭାବେ ଇଏ ଯେଉଁ ଆନ୍ଦୋଳନ କରୁଛନ୍ତି ଶ୍ରମିକମାନେ ନିଜ ସ୍ୱାର୍ଥ ପାଇଁ ନୁହେଁ, ଏ ପୁରା ଶ୍ରମିକ ସମାଜ ପାଇଁ କରୁଛନ୍ତି। ଆଉ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ଆଇନ ଦ୍ୱାରା ଶ୍ରମିକର ଯେଉଁ ସ୍ୱାର୍ଥକୁ ସେମାନେ କ୍ଷୁଣ୍ଣ କରିବାକୁ ଚାହିଁଛନ୍ତି, ତାକୁ ୟା ଫଳରେ, ଏ ଆନ୍ଦୋଳନ ଫଳରେ ସରକାର ନିଶ୍ଚୟ ସଜାଗ ରହିବେ ଏବଂ ଯେଉଁ ପୂର୍ବରୁ ଯେଉଁ ପାଇ ଆସିଥିବା ସୁବିଧା ସୁଯୋଗ, ଯେଉଁ democratic right for movement, for strike, ତାର ଯେମିତି ଅଧିକାର କ୍ଷୁଣ୍ଣ ନ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଯେକୌଣସି ଶ୍ରମିକ ସଂଗଠନ, ଯେଉଁମାନଙ୍କ ପ୍ରକୃତ ଶ୍ରମିକ ଯାହାର ଅଛି ଟିକେ ଚିନ୍ତାଧାରା, ସେ ଆକୁ ଏ ଆନ୍ଦୋଳନକୁ ସମର୍ଥନ କରିବେ।
ଭଦ୍ରକ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଏବଂ ସବୁ ବିଧାୟକମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ଯେଉଁ ଭଦ୍ରକରେ ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାକାଲି ଯେଉଁ ଘୋଷଣା କରିଛନ୍ତି, 300 ବେଡ୍ ନୂଆ ହସ୍ପିଟାଲ ହେବ ଏବଂ ଯେଉଁ ପୁରୁଣା ହସ୍ପିଟାଲ ଥିଲା ତାର ମଧ୍ୟ 191 ସିଟ୍କୁ 300କୁ ବୃଦ୍ଧି କରାଯାଇଛି। ଏମିତି ମୋଟ 600 ସିଟ୍ ସମ୍ପୂର୍ଣ୍ଣ ମାନେ ରୋଗୀଙ୍କ ଗୋଟେ ଦିନରେ ଟ୍ରିଟମେଣ୍ଟ ହେଇପାରିବେ। ତ ଏହା ସମୟୋପଯୋଗୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ଆମେ ଭଦ୍ରକ ଜିଲ୍ଲାବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛୁ ଏବଂ ଏହି ପଦକ୍ଷେପ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାବାସୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବ।
ମେଡିକାଲ କଲେଜ ପାଇଁ ଦାବି
ନିଶ୍ଚିତ ଭାବରେ ଗୋଟେ ମେଡ଼ିକାଲ କଲେଜ ଗୋଟେ ଜିଲ୍ଲାରେ ହେବାକୁ ହେଲେ ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଟା ଭଦ୍ରକରେ ନଥିଲା। ତେଣୁ ଆମେ ଆଶା କରିବୁ ଯେ ଏହି ପଦକ୍ଷେପ ଆଗାମୀ ଦିନରେ ମେଡ଼ିକାଲ କଲେଜ ପାଇଁ ବାଟ ନିଶ୍ଚିତ ଭାବରେ ଫିଟେଇବ।
ଆପଣ ଅତୀତରେ ଛାତ୍ର ନେତା ଥିଲେ, ଆସନ୍ତାକାଲି ଭାରତ ବନ୍ଦ ଦିଆଯାଉଛି, ଆଉ କେମିତି ଦେଖୁଛନ୍ତି?
ଆଜି ସମଗ୍ର ଭାରତବର୍ଷରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଜନଜୀବନ ମଧ୍ୟ ବିପର୍ଯ୍ୟସ୍ତ ହେଇଛି। ତେଣୁ ଭାରତ ବନ୍ଦ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ଷ୍ଟାଣ୍ଡ କ'ଣ ସେ ଉପରେ ନିଷ୍ପତ୍ତି ନେବେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ତାକୁ ବିଜୁ ଜନତା ଦଳ ତାକୁ ଗ୍ରହଣ କରିବ।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।